9 ମାସର ଦରମା ବନ୍ଦ ପ୍ରତିବାଦରେ ଆସିକା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜଣେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଧାରଣା। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ ବେଣାପାଟ ଅପର ପ୍ରାଇମେରୀ ସ୍କୁଲରେ କାର୍ଯ୍ୟ କରୁଥିବା ତିନି ଜଣ ସହକାରୀ ଶିକ୍ଷକଙ୍କୁ ଆକ୍ରୋଶମୂଳକ ଭାବେ ଆସିକା ବିଇଓ ଓ ବେଣାପାଟ ସ୍କୁଲର ପ୍ରଧାନ ଶିକ୍ଷକ ମିଳିତ ଷଡ଼ଯନ୍ତ୍ର କରି 9 ମାସ ହେବ ଦରମା ବନ୍ଦ କରିଥିବା ପ୍ରତିବାଦରେ ଆଜି ଆସିକା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ବେଣାପାଟରେ ଟିଚର୍ ଅଛି। ମୋର 9 ମାସ ହେଲେ ଦରମା କରିନାହାନ୍ତି। ମୁଁ ଜଣେ ହେଉଛି ହାର୍ଟ ପେସେଣ୍ଟ, ଆଉ ତା ସହିତ ମୁଁ ମେଡ଼ିସିନ କିଣିକି ଖାଇପାରୁନି। ଆଉ ବିଓ ମୋର ଦରମା କରିନାହାନ୍ତି। ଆଉ ମୋତେ ଜ୍ୱର ହେଲା ଜୁଲାଇ 17 ତାରିଖରେ। ମୁଁ ତେଣୁ ଘରକୁ ପୋଲିସ ଦ୍ୱାରା, ପୋଲିସ ପ୍ରୋଟେକ୍ଟ ଦ୍ୱାରା ଘରକୁ ପଳେଇଥିଲି। ସେଥିପାଇଁ କି ଦରଖାସ୍ତ ମଧ୍ୟ ଦେଖେଇ ଦେଇଥିଲି। ଆଉ ସେ ଦରଖାସ୍ତକୁ ବେସ୍ କରିକି ମୋତେ କହୁଛନ୍ତି ମେଡ଼ିକାଲ ନେଇକି ଦେଖ, ତାପରେ ଯାଇକି ଦରମା।
ବେଣାପାଟ ୟୁପି ସ୍କୁଲ ଟିଚର ତଥା କାଳହଣ୍ଡପୁର ସିଆର୍ସି। ଧାରଣା ଦେବାର କାରଣ ହେଲା, ବିଓ ଆମ ପ୍ରତି ଆକ୍ରୋଶମୂଳକ ଭାବେ ରଖିକିରି 2019 ଜୁଲାଇ 2 ତାରିଖ ଦିନ ଆମର ଗୋଟେ ଦିନ ଦରମା ବନ୍ଦ କରିଛନ୍ତି। ତାକୁ ଧରି 2 ବର୍ଷ ହେଲା ମୋର ଇନକ୍ରିମେଣ୍ଟ ବନ୍ଦ କରିଛନ୍ତି। ଆଉ ଆମ ଟିଚରମାନଙ୍କୁ ସବୁ ସୋକଜ୍ ନୋଟିସ୍ କରିଛନ୍ତି ବିନା କାରଣରେ। 1 ତାରିଖ, ଜୁଲାଇ 1, 2019ରେ ଆମେ ସଂଗଠନ ତରଫରୁ ଆସିକି କିଛି ପ୍ରତିବାଦ କରିଥିଲୁ। ଜୁଲାଇ 6ରେ ଆମେ ଧାରଣା ଦେବାକୁ ଦେଇଥିଲୁ ମଧ୍ୟ। ସେ ଉପରେ ଆକ୍ରୋଶ ରଖିକି ଆମ ଉପରେ ଦରମା ବନ୍ଦ କଲେ। ଆମେ ଶିକ୍ଷକ, ମୁଁ ଜଣେ ଆଉ ଦୁଇ ଜଣ ଶିକ୍ଷୟିତ୍ରୀଙ୍କର ଦରମା ବନ୍ଦ ହେଲା। ତାପରେ ଆକ୍ରୋଶ ରଖିକି ବର୍ତ୍ତମାନ ଆମର ଦିଦିଙ୍କର 9 ମାସର ଦରମା ବନ୍ଦ କରିଛନ୍ତି ଲଗାତାର। ସେ ମେଡ଼ିକାଲ ଲିଭ୍ ଦେଇନାହାନ୍ତି। ତାଙ୍କୁ ମେଡ଼ିକାଲ ଲିଭ୍ ଦେଖାହେଇଛି ତାଙ୍କର ଆବସେନ୍ସ ଷ୍ଟେଟମେଣ୍ଟରେ, ଆଉ ତାଙ୍କର ଦରମା ବନ୍ଦ କରାହେଇଛି। ସେ ଗୋଟେ ହାର୍ଟ ପେସେଣ୍ଟ, ଦୁଇ ଦୁଇ ଥର ହାର୍ଟ ଅପରେସନ୍ କରିଛନ୍ତି। ବିନା ବର୍ତ୍ତମାନ ମଧ୍ୟ ଟ୍ରିଟମେଣ୍ଟ ଅବସ୍ଥାରେ ଅଛନ୍ତି। କେତେବେଳେ ତାଙ୍କର କ'ଣ ହେବ କିଏ ଜାଣିନି, କିନ୍ତୁ ତାଙ୍କୁ ଦରମା ଦେବାକୁ ନାହିଁ। ହଁ, ବିନା ଦରମାରେ ଦୀର୍ଘ 10 9 ମାସ ହେଲା ସେ ଚାଲିଛନ୍ତି।
ଏ ବାବଦରେ ଆପଣ ବିଓଙ୍କ ସହିତ କ'ଣ କ'ଣ
ବହୁତ ଥର ଆମେ ସାକ୍ଷାତ କରିଛୁ। ମୌଖିକ ସାକ୍ଷାତ କଲୁ ନଭେମ୍ବର ମାସ ପର୍ଯ୍ୟନ୍ତ। ଡିସେମ୍ବର 3ରେ ଆମେ ଦରଖାସ୍ତ କଲୁ, ଦିଦି ନିଜେ ଏକା କଲେ। ତାପରେ ବିଓ 16/12ରେ ଗୋଟେ ଚିଠି କଲେ। ତାକୁ ଧରିକି 27 29/12ରେ ବିଓ ଦିଦି ଆମର ଦରଖାସ୍ତ କରିଥିଲେ। ଜାନୁଆରୀ 27ରେ ବି ଦରଖାସ୍ତ କଲେ। ଫେରେ ଆମେ ସମସ୍ତେ ମିଶିକି ସଂଗଠନ ତରଫରୁ 12/2ରେ ଦରଖାସ୍ତ କଲୁ। ସେ ବି ନ ଶୁଣିଲା ପରେ ଆମେ ଏବେ 19 ତାରିଖରେ ଧାରଣା ଦେବୁ ବୋଲି ଲିଖିତ ଦେଇଥିଲୁ। ଆଉ କିଛି କାମ କଲେନି। ଗୋଟେ ଛୋଟିଆ ଗୋଟେ କାମଟେ କରିକି ଛାଡ଼ିଦେଲେ। ଆଉ ଯେଉଁଟାକି ସାପ ମରିବନି କି ବାଡ଼ି ଭାଙ୍ଗିବନି ନୀତି କରିକି ଦିଦିଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଦରମା ବନ୍ଦ କରିଦେଇଛନ୍ତି। ଯେଉଁଟାକି କୋଭିଡ଼ ଗାଇଡ଼ଲାଇନ୍ କହୁଛି, ଲକଡାଉନ୍ ସଟଡାଉନ୍ ପିରିୟଡ଼ରେ, ହଁ, 27/3/2020 ଚିଠି ସଂଖ୍ୟା ସ୍ପେଶାଲ ରିଲିଫ୍ କମିଶନରଙ୍କର ଧାରା 19 ଅନୁସାରେ ସମସ୍ତଙ୍କର ଦରମା କରାଯିବା ସତ୍ତ୍ୱେ, କରାଯିବାକୁ ନିର୍ଦ୍ଦେଶ ରହିଥିବା ସତ୍ତ୍ୱେ ବିଓ ଦରମା କାଟିଛନ୍ତି। ଇଏ କମରବିଡ଼ିସ୍ ହିସାବରେ, ଯେହେତୁ ହାର୍ଟ ପେସେଣ୍ଟ, ଇଏ କମରବିଡ଼ିସ୍, ହଁ, ଯେକୌଣସି ସମୟରେ ସେ ଯାଇପାରିବେ, ତାଙ୍କୁ ଲକଡାଉନରେ ରହିବାକୁ ହେବନି। ମେଡ଼ିକାଲ ସୁବିଧା ନଥିବା ସତ୍ତ୍ୱେ, ନଥିବା ସମୟରେ ଜୁଲାଇ ମାସରେ ଟିକେ ଜ୍ୱର ଆସିବାରୁ ସେ ତାଙ୍କର ନିଜ ଗାଁ ପୁରୀକୁ ସ୍ଥାନୀୟ ପୋଲିସ ପ୍ରଶାସନର ସହଯୋଗରେ ସେ ପଳାଇ ଯାଇଥିଲେ। ଏଥିପାଇଁ ବିଡ଼ିଓ ବିଓଙ୍କୁ ଦରଖାସ୍ତରେ ଜଣାଇଥିଲେ, କିନ୍ତୁ ବିଓ ଜିଦ୍ ଧରୁଛନ୍ତି ସେ ଯେ ଯେହେତୁ ମେଡ଼ିକାଲ ଲିଭ୍ ଜଣେଇକି ଯାଇଛନ୍ତି, ମେଡ଼ିକାଲ ସାର୍ଟିଫିକେଟ୍ ଦେବେ, ସେ ଜଏନ୍ କରିବେ, ଯେଉଁଠିକି ସେ କେବେ ମଧ୍ୟ ମେଡ଼ିକାଲ ଲିଭ୍ ଆପ୍ଲିକେସନ୍ କରିନାହାନ୍ତି।
ଦୁଇ ଜଣ ବସିଛନ୍ତି, ତାଙ୍କ ଭିତରୁ ଜଣଙ୍କର ତ ଯେଉଁ ଗ୍ରିଭାନ୍ସ ଦେଇଥିଲେ ଅଲରେଡ଼ି କମ୍ପ୍ଲାଏଡ଼। ଆଉ ଯେଉଁ ଦୁଇ ଜଣ, ଜଣେ ଅଛନ୍ତି ଯେ ଜଣେ ମ୍ୟାଡ଼ାମ୍ ବସିଛନ୍ତି, ସେ ଯେତେବେଳେ ଏଠି କୋଭିଡ଼ ପିରିୟଡ଼ରେ କି ଜୁଲାଇ ମାସ ଗଲେ, ଏଠି ଗୋଟେ ଆପ୍ଲିକେସନ୍ ଦେଲେ, ତାଙ୍କ ଘରେ ପହଞ୍ଚିକି ଗୋଟେ ଆପ୍ଲିକେସନ୍ ସେ ପଠାଇଥିଲେ ଯେ ମୁଁ ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟ ଅଛି, କୋଭିଡ଼ କାର୍ଯ୍ୟରେ ମୁଁ ଯୋଗ ଦେଇପାରିବିନି, ମୋତେ କ୍ଷମା କରନ୍ତୁ, ସ୍କୁଲ ଖୋଲିଲେ ମୁଁ ପହଞ୍ଚିବି, ଆଉ ମୁଁ ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟରେ ବି ଅଛି। ତ ଏଇ ଚିଠିଟା ଯେତେବେଳେ ପଠାଇଲେ, ଆମେ ଜାଣିଲୁ ସେ ମେଡ଼ିକାଲ ଟ୍ରିଟମେଣ୍ଟରେ ରହିଲେ ମାନେ ଛୁଟିରେ ଅଛନ୍ତି, ସେଥିପାଇଁ ତାଙ୍କ ସାଲାରୀଟା ରିଲିଜ୍ ହେଇପାରିନି।
କ'ଣ ସାର୍, ସାଲାରୀ ଉପରେ କ'ଣ ହେଇପାରିବ ନା କ'ଣ?
ସାଲାରୀ ଉପରେ ଆମର କ୍ଲାରିଫିକେସନ୍ ମଗା ହେଇଛି ଡିପିସିକି, ଆସିଲେ ଆମେ ଯାହା ବିଚାର କରିବୁ। ଇଏ ତ 4ଟା ପର୍ଯ୍ୟନ୍ତ ବସିବା ପାଇଁ ଦେଇଛନ୍ତି। ତଥାପି ମୁଁ ଆଜି ବି ଗୋଟେ ଲେଟର୍ କରୁଛି, ଡିପିସି ପଠେଇବି।
ସମାଧାନ ହେଇଯିବ?
ଯାହା ଆସିବ କ୍ଲାରିଫିକେସନ୍, ତାରି ଉପରେ ଆମେ ଡିସ୍ପୋଜ୍ କରିବୁ।
ସାର୍, ସେ ଯେଉଁ ମନୋରଞ୍ଜନ ପାଢ଼ୀ ଯେଉଁ ବସିଛନ୍ତି, ତାଙ୍କର ଯେଉଁ ଦରମା ଉପରେ କହିଛନ୍ତି, ସେଇଟା ଉପରେ କ'ଣ କହିବେ?
ନାଇଁ, ତାଙ୍କର ଦରମା ଅଲରେଡ଼ି ରିଲିଜ୍ ହେଇଯାଇଛି। ତାଙ୍କର ଯେଉଁ ଗୋଟାଏ ଦିନର ଦରମା ବନ୍ଦ ଥିଲା, ସେମାନଙ୍କୁ ସୋକଜ୍ କରାହେଇଥିଲା। ସେ ତାର ଉତ୍ତର ଦେଇନଥିଲେ, ଆଉ ତେଣୁ ସେ ଦରମା ବନ୍ଦ ଥିଲା, ଦରମା ଏବେ ରିଲିଜ୍ ହେଇଯାଇଛି ତାଙ୍କର, ତାଙ୍କ ଗ୍ରିଭାନ୍ସ କମ୍ପ୍ଲେନ୍।
ଦରମା ବନ୍ଦ ବିଷୟରେ ବିଇଓଙ୍କୁ ବହୁବାର ଲିଖିତ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ପରେ ଆଜି ବାଧ୍ୟ ହୋଇ ସେମାନେ ଧାରଣାରେ ବସିଥିବା କହିଛନ୍ତି। ଆସିକାରୁ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।